କେତେବେଳେ କାହାର ଭାବ କମିଯାଉଛି ତ କେତେବେଳେ କାହାର ଭକ୍ତି କମିଯାଉଛି, ତ କିଏ ପୁଣି ଟିକେ ଶ୍ରୁତି ତଳକୁ ଖସେଇ ଦେଉଛି ତ କିଏ ଶ୍ରୁତି ବେଶୀ ହାଇ ଲେଭେଲକୁ ନେଇଯାଉଛି। କିନ୍ତୁ ଏବେ ଯିଏ ଆସୁଛନ୍ତି ଇଏ ସବୁଯାକ ସେ ଠିକ୍ଠାକ୍ କରିପାରିବେ ତ? ଜାଣିବା ତାଙ୍କ ଗୀତ ଶୁଣିବା ପରେ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆଶୁତୋଷ ଶତପଥୀଙ୍କୁ।
ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଭକତ ହାତରୁ ଯିଏ ଭାବରେ ନଡ଼ିଆ ନିଏ, ଭକତ ହାତରୁ ଯିଏ ଭାବରେ ନଡ଼ିଆ ନିଏ, ନେଇଯାଏ ଭୁଜ ବଢ଼େ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଓ ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। କୋଟି କୋଟି ଲୋକଙ୍କର ସେ ପରା ମଉଡ଼ମଣି, ନ କହିବା ଆଗରୁ ସେ ମନ କଥା ପାରେ ଜାଣି। ଓ ଭକତର ସୁଖ ଦୁଃଖ ସେ ପୁଣି ବୁଝିବା ପାଇଁ, ସିଂହାସନ ଛାଡ଼ି ସିଏ ବଡ଼ ଦାଣ୍ଡେ ଆସେ ଧାଇଁ। ଡାକିଦେଲେ ଦୂରେ କେହି ରଥ ତାର ଯାଏ ରହି, ଡାକିଦେଲେ ଦୂରେ କେହି ରଥ ତାର ଯାଏ ରହି, ଟାଣି ନିଏ ଡୋରି ଲଗେ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇ। ଓ ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇ। ଅଧା ଗଢ଼ା ହାତ ସିନା ଦିଏ ସେ ଅସରା ଦାନ, ପାଦ ନାହିଁ ତଥାପି ସେ ସଭିଙ୍କୁ ଦିଏ ଶରଣ। ଓ ଶରଧାରେ ଯାଚି ଦେଲେ ତାକୁ ଯେ ମୁଠାଏ ଖୁଦ, ତା ପାଇଁ ସେ ହେଇଯାଏ ମନ୍ଦିର ମହାପ୍ରସାଦ। ପତିତ ପାବନ ବାନା ପର ଫର ଉଡ଼େ ସିନା, ପତିତ ପାବନ ବାନା ପର ଫର ଉଡ଼େ ସିନା, ପତିତଙ୍କ ଉଦ୍ଧାର ପାଇଁ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ।
ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଏମିତି ଠାକୁରଟିଏ ଜଗତରେ କୋଉଠି ନାହିଁ, ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ। ଓ ସିଏ ମୋ ଶ୍ରୀ ଜଗନ୍ନାଥ ଜଗବନ୍ଧୁ ଜଗତ ସାଇଁ।
ଆଶୁତୋଷ, ଅତି ସୁନ୍ଦର ଚମତ୍କାର ଗୀତ।
ଆଜ୍ଞା। ଧନ୍ୟବାଦ।
ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା, କୁମାର ଆପି ଗାଇଛନ୍ତି।
ଆଜ୍ଞା। ଆଜ୍ଞା।
ତା ସହିତ ହରିଭାଇଙ୍କର ଯେଉଁ ଚମତ୍କାର ମାଡ଼, ଓହୋ, ସତରେ ଭକ୍ତି କଣ୍ଠ ପୁରା ଗୋଟେ ଲାଗୁଥିଲା ଗୋଟେ ଆଜି ଗୋଟେ ନିହାତି ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ତମେ କେତେ ପ୍ରତିଶତ ଦେଇପାରିଛ ଲାଗୁଛି?
ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି, ଯାହା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ତାହେଲେ ଦେଖିବା ଆଶୁତୋଷ ତାଙ୍କର ବେଷ୍ଟ ଦେଇଛନ୍ତି, କିନ୍ତୁ ଟେଷ୍ଟରେ ସେ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି। ପ୍ରଶାନ୍ତ ସାର୍, ଆପଣଙ୍କ ପାଖରୁ ଜାଣିବି।
ଆଶୁତୋଷ ମାନେ କ'ଣ? ଅଳ୍ପରେ ଖୁସି।
ଆଜ୍ଞା।
ତେଣୁ ତୁମ ନାଁ ବୋଧେ ସେଥିପାଇଁ ଆଶୁତୋଷ ଦେଇଛନ୍ତି। ତେବେ ମୁଁ ବହୁତ ଖୁସି ଯେ ତୁମେ ଯୁବପିଢ଼ିରେ ରହି ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଯେଉଁ ଆକୃଷ୍ଟତା ଅଛି ତୁମ ପାଖରେ, ଏକ ଶୁଭ ସୂଚନା ଆମ ତମ ସମୟରେ ଯେଉଁ ପିଢ଼ି ଅଛନ୍ତି ଓଡ଼ିଶାର ସମସ୍ତଙ୍କୁ ଏକ ପ୍ରେରଣାଦାୟକ ନିଶ୍ଚିତ ଭାବରେ।
ଧନ୍ୟବାଦ ସାର୍।
ମୁଁ 100% ହୋପ୍ କରୁଛି ଯେ ତୁମେ ଗୋଟେ ଭଲ ସିଙ୍ଗର ହେଇପାରିବ, ସେଇ ପୋଟେନ୍ସିଆଲ୍ ତୁମ ପାଖରେ ଅଛି। ଆଉ ଗାୟିକୀରେ ଟିକେ ଉଣା ଅଧିକ ଅଛି, ତେବେ ଏବେ ଆମେ ତର୍ଜମା କରିବୁନି, କାହିଁକି you are an amateur singer. ତୁମକୁ ପେଶାଦାରୀ ଶିଳ୍ପୀ ଭାବରେ ଷ୍ଟାମ୍ପ ପାଇବା ପାଇଁ ଲମ୍ବା ରାସ୍ତା ରହିଛି ଆହୁରି, ତେଣୁ ଆଉ ଟିକେ କେୟାରଫୁଲ୍ ହେବ। But you are a good singer, ବହୁତ ଭଲ ଗାଇଲ, ସେଥିପାଇଁ ମୁଁ ବହୁତ ଖୁସି। Thank you.
ଧନ୍ୟବାଦ sir.
Thank you Prashant sir. Manasi ଅପା,
ଭକ୍ତିକଣ୍ଠ ଅଗଣା ଇଏ ଏମିତି ଏକ ଅଗଣା, ଏ ଅଗଣାରେ ଯେତେ ସବୁ କଳାକାରମାନେ ଅଛନ୍ତି, ତ ମୁଁ ତ ଦେଖୁଛି ଯେଉଁ ମହାନ ମହାନ ଶିଳ୍ପୀ ବସିଛନ୍ତି, ଆଗେ ଗୋଟେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମାନେ ବାଛି ବାଛି ହେଇକି ଆସିଛନ୍ତି, ଏ ଅଗଣାରେ ଫୁଟିବେ ଆଉ ସମସ୍ତଙ୍କୁ ମହକେଇ ଦେବେ ତାଙ୍କର ସ୍ୱରର ଯାଦୁରେ। ତେଣୁ ଆଶୁତୋଷଙ୍କ ଗୀତରେ ମଧ୍ୟ ସେ ଭାବ ଥିଲା, ସେ ସ୍ୱର ଥିଲା ଆଉ ସେ ବାସ୍ନା ବି ଥିଲା, ଯେଉଁଥିପାଇଁ ଏଇ ଭକ୍ତିକଣ୍ଠର ଏଇ ଗାଲା ରାଉଣ୍ଡ, ଏଇ ଅଗଣା ଆଜି ମହମହ ହେଇ ବାସୁଛି, ଜଗନ୍ନାଥମୟ ହେଇଛି। ମୋତେ ବହୁତ ଭଲ ଲାଗିଲା ଆଉ ନିଶ୍ଚୟ ଆଶା ରଖିବି ତମେ ଏଇ ପ୍ରୟାସଟା ଆଗକୁ ନିଶ୍ଚିତ ଭାବରେ ଜାରି ରଖିବ। ନିଶ୍ଚୟ ଦିନେ ବହୁତ ଭଲ ଭକ୍ତିକଣ୍ଠ ଶିଳ୍ପୀ ଭାବରେ ସମସ୍ତଙ୍କ ପାଖରେ ଆଦୃତ ହେଇପାରିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
Thank you.
ଧନ୍ୟବାଦ।
ଏମିତି ଠାକୁରଟିଏ ଜଗତରେ
ବସନ୍ତ ସାର୍,
ବହୁତ ବଢ଼ିଆ ଲାଗିଲା ତୁମ ଗାୟକୀ, ତୁମ ଫିଲିଙ୍ଗସ୍ ବି ଭଲ ଥିଲା। ଆଉ ତୁମକୁ ତ ମୁଁ ଭାବୁଛି ତୁମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଆମେ ଦେଖିପାରୁଛୁ। ଯଦି ତୁମେ ତୁମ ସାଧନାରେ ଏମିତି ଜାରି ରଖିବ, ନିଶ୍ଚିତ ତୁମର ଉଜ୍ଜଳ ଭବିଷ୍ୟତ ଆମେ ନିଶ୍ଚିତ ଆଶା କରୁଛୁ। ତେଣୁ ଗଡ୍ ବ୍ଲେସ୍ you. ଆହୁରି ସୁନ୍ଦର ଭାବେ ଆମକୁ ପରବର୍ତ୍ତୀ ରାଉଣ୍ଡ ମାନଙ୍କରେ ଶୁଣାଇବ।
ଶ୍ରୀ ଜଗନ୍ନାଥ।
ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ଆଶୁତୋଷ, ଆମେଜିଂ ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା। ମାନେ ଏମିତି କୌଣସି ଜାଗା ନାହିଁ ଯେଉଁଠି ତୁମେ ସୁର ମିସ୍ କରିଛ।
Thank you ma'am.
ପିଚ୍, ବେସ୍, ଏଭ୍ରିଥିଙ୍ଗ, ଭଏସ୍ ବହୁତ ଓପନ୍ ତୁମର, ଫିଲ୍ ବି ଥିଲା। ଆଣ୍ଡ ମୁଁ ଭାବୁଛି କି ଆଗାମୀ ଭବିଷ୍ୟତରେ ଆମେ ବହୁତ ଗୁଡ଼ିଏ ନାମୀ ଦାମୀ କଳାକାରଙ୍କ ଭିତରୁ ତୁମକୁ ମଧ୍ୟ ଦେଖିପାରୁଛୁ।
ଧନ୍ୟବାଦ ma'am.
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ sing.
Thank you.
Thank you Ipsita. ତେବେ ଆଶୁତୋଷ, ଏତେ ଭଲ ଭଲ କମେଣ୍ଟସ୍ ଆଉ ଷ୍ଟାମ୍ପ ତ ବାଜି ସାରିଲାଣି, ଆଉ ଉପରେ ଭକ୍ତି କଣ୍ଠରେ ମଞ୍ଚରେ ତମେ ଛିଡ଼ା ହେଇଛ ମାନେ ଘରେ ଘରେ ସମସ୍ତେ ତମକୁ ଜାଣିସାରିଥିବେ।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଅଧିକା ଜାଣିବା ପାଇଁ, ଆଉ ଟିକେ ଭଲ ଗାଇବା ପାଇଁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ମାର୍କ ଅଛି ତମର ହିଡେନ୍, ଠିକ୍ ଅଛି? ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିନିଅ, ଆଗକୁ ଜାଣିବା।
Thank you.